1.5 ଲାଖ, 4,10,000 ଟଙ୍କା ଏ ଗାଡ଼ି ରେଟ୍ ଅଛେ। 2,40,000 ଟଙ୍କା ରେଟ୍, 2,30,000 ଟଙ୍କା।
ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମାଁ ସମଲେଇ। ମୁଇଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଶଶିଧର ମାଝୀ, ମାଝୀ ବିଜେଏମ୍ ୟୁଟ୍ୟୁବ ଚାନେଲ ତି ବହୁତ ଦିନ ପରେ ଆପଣମାନଙ୍କର ଭିଡ଼ିଓଟେ ଦେଖବାକେ ପାଇବେ ଫ୍ରେଣ୍ଡସ୍। ତ ବର୍ଷା ପାଗ ଲାଗି ଆକ୍ଚୁଆଲି ଆମର ଆଡ଼େ ତ ବହୁତ ବର୍ଷା ହଉଛେ, ସେଥିଲାଗି ଆମେ ଭିଡ଼ିଓ ମାନେ କଣ୍ଟିନ୍ୟୁ କରି ନାଇଁ ପାରବା। ତ ବହୁତ ଦିନ ପରେ ଆମେ ଆସିଛୁ ଆମର ବୁଦ୍ଧି ଆଚାର୍ଯ୍ୟ ସାର୍ ତାଙ୍କର ସୋରୁମ କେ। ଆମର ଚ୍ୟାନେଲରେ ତାଙ୍କର ଭିଡ଼ିଓ ବହୁତ ଦିନ ପଡ଼ିଛେ ବି, ଦେଖି ବି ପାରବେ। ତ ଚାଲୁନ୍, ସାର୍ଙ୍କୁ ଆମର ଚ୍ୟାନେଲ କେ ସ୍ୱାଗତ କର୍ମା। ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଭଲ ଅଛନ୍ ଆଜ୍ଞା?
ହଁ ସାର୍।
ଫାର୍ଷ୍ଟ ଆମର ପାଖେ ବଢିଆ ଗାଡ଼ିଟେ ଅଛି ସାର୍, ଗାଡ଼ି ଡିଟେଲ ଦେଖ।
ଏଟା ଆଜ୍ଞା, ଏଟା ଅଛି ଆର୍ଟିଗା 2013-14ର ଡିଜେଲ ମଡେଲ VDI। ପୁରା ଆପଣ ଦେଖୁଥିବେ, ଗାଡ଼ି ବହୁତ ଜବରଦସ୍ତ କଣ୍ଡିସନରେ ଅଛେ, ପର୍ସନାଲ ୟୁଜ୍। LCD ଫେଲସିଡି, ବ୍ୟାକ୍ କ୍ୟାମେରା ଫ୍ୟାକ୍ କ୍ୟାମେରା ବି ଲାଗିଛେ, ଟାୟାର ଟୁରି ବି ବହୁତ ବଢିଆ କଣ୍ଡିସନରେ ଅଛେ ଗାଡ଼ି। ଏଟାର ଫାଇନାଲ ରେଟ୍ ହଉଛେ ଆଜ୍ଞା 4,50,000 ଟଙ୍କା।
4,50,000। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ
ଯଦି ଆପଣ ରିଫାଇନାନ୍ସ କରବା ଲାଗି ବି ଚାହିଁବେ, ରିଫାଇନାନ୍ସ ବି କରିପାରବେ। ଯଦି ଆପଣଙ୍କର କିଛି ଗାଡ଼ି ଅଛେ, ଏକ୍ସଚେଞ୍ଜ ବି କରବା ଲାଗି, ଏକ୍ସଚେଞ୍ଜ ବି କରିପାରବେ। ଏଇଟା ଏଇଟା 2013-14ର।
କେନ୍ ମଡେଲ ବୋଲୁଥିଲେ ଆଜ୍ଞା? 13-14 ମଡେଲ ବୋଲୁନ୍।
ଆଜ୍ଞା।
କେତେ କିଲୋମିଟର ଖଣ୍ଡେ ଚାଲିଥିବା ବୋଲୁଥିଲେ?
ଏଇଟା ଚାଲିଛେ ଆଜ୍ଞା 1,12,000 କିଲୋମିଟର।
ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢିଆ ଦିଶୁଛେ ଗାଡ଼ି। ଯଦି ଯେନ୍ ଭାଇକେ ଯଦି ବିଶ୍ୱାସ ନାଇଁ ଲାଗୁଛେ ବୋଲେ ସାର୍ଙ୍କ ନମ୍ବର ସ୍କ୍ରିନରେ ଫ୍ଲାସ୍ ହଉଛେ, ସେନୁ ଯାଇକରି ଯୋଗାଯୋଗ କରିପାରବେ। ଆଉ ଯଦି ଆମର ପାଖେ ଆଖେ ଯଦି ଯେନ୍ ଭାଇ ଭିଡ଼ିଓ ଦେଖୁଛନ୍ ବେଲେ ଜରୁର ଯଦି ଆଇବା ଲାଗି ଟାଇମ ମିଲଲେ ଆଇବା ଲାଗି ଚେଷ୍ଟା କରବେ। ତ ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡ଼ିଟେ ଅଛେ ସାର୍, ଗାଡ଼ି ଡିଟେଲ ଟିକେ କହୁନ୍।
ଏଟା ଅଛେ ଆଜ୍ଞା, ଡିଜାୟାର ଅଛେ, ଡିଜାୟାର VDI। 2016ର କମର୍ସିଆଲ ନମ୍ବର ଅଛେ। କମର୍ସିଆଲ ନମ୍ବରରେ ଯିଏ ନେବେ ଆପଣ, ଆମେ ଫିଟନେସ୍ କରମୁ, ସେ ଇନ୍ସୁରାନ୍ସ କରବେ। ଯଦି ଦରକାର ଆମର ଖର୍ଚ୍ଚରେ ଆମେ ପ୍ରାଇଭେଟ କରିକିରି ବି ଦମୁ। ଗାଡ଼ି ବହୁତ ବଢିଆ କଣ୍ଡିସନ, ଡିଜେଲ, VDI diesel ଅଛେ, ଯେନ୍ଟା କି ବହୁତ ଚାହିଦା ଗାଡ଼ି। 25 ଏଭରେଜ ଗାଡ଼ି, ବହୁତ ବଢିଆ କଣ୍ଡିସନରେ ହ୍ୱାଇଟ୍ କଲର ଅଛେ। ଏଇ ଗାଡ଼ି ଆପଣ ପର୍ସନାଲ ୟୁଜ୍, ଫ୍ୟାମିଲି ୟୁଜ୍, ଭଡ଼ା, ବରଯାତ୍ରୀ ସବୁଥିରେ ମଲ୍ଟି ଆପଣ ୟୁଜ୍ କରିପାରବେ।
ସାର୍, ଏ ଗାଡ଼ି ଆପଣଙ୍କର HRP number ନାଇଁ ହେବାର କି କରି?
HRP number, ଏଟାର ଇନ୍ସୁରାନ୍ସ ଫିଟନେସ୍ ଅପଡେଟ୍ ନାଇଁ ନ। କାରଣ ଯେନ୍ ଲୋକ ନେବେ, ଯଦି ପର୍ସନାଲ ଦରକାର କି ଟ୍ୟାକ୍ସି ଦରକାର, ଆମେ ତ ଜାନବାର ନାଇଁ କଷ୍ଟମର ରିକ୍ୱାରମେଣ୍ଟ କାଣା ଥିବା। ସେଟା ହେଇ ସାରିଲା ପରେ ଏଟା HRPC number ହେଇଯିବା।
ସାର୍, ଗାଡ଼ିର ତାର ରେଟ୍ ଟିକେ ଆଉଥରେ କୁହନ୍ତୁ।
ଗାଡ଼ି ଏଟା ରେଟ୍ ଅଛି ଆଜ୍ଞା, 2016ର VDI diesel, 4,40,000 ଟଙ୍କା।
4,40,000।
ସାର୍।
ଯଦି କେନ୍ ଭାଇ ଯଦି ନେବାର ଲାଗି ଚାହିଁବେ, ଫାଇନାନ୍ସ ଯଦି କଲେ କେତେ ଗୋଟେ ଡାଉନ ପେମେଣ୍ଟ ଲାଗବା ଆଜ୍ଞା?
ଫାଇନାନ୍ସ ଏଥିରେ 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଲେ ଆମେ ହଁ।
ଇଜିରେ ଫାଇନାନ୍ସ ହେଇଯିବା ବୋଲୁନ୍। ତ ଫ୍ରେଣ୍ଡସ୍, ବହୁତ ବଢିଆ ଦିଶୁଛେ ବି। ତାର ସାଙ୍ଗେ ସାଙ୍ଗେ ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡ଼ି ଅଛି।
ଏଟା ନେକ୍ସଟ ଆମର ଅଛି ଆଜ୍ଞା ଗାଡ଼ି, ଏଟା କମ ପଇସାରେ ଅଛି, ଚେଭ୍ରିଲେଟ୍ ବିଟ୍ ଅଛି, ଚେଭ୍ରିଲେଟ୍ ବିଟ୍ ଡିଜେଲ ମଡେଲ ଅଛି। 2016ର ଗାଡ଼ି ଅଛି, ଏଟା ମାତ୍ର ରେଟ୍ ଅଛି 1.5 ଲାଖ ଟଙ୍କା ଆଜ୍ଞା।
ମାତ୍ର 1.5 ଲାଖ ଟଙ୍କା।
1.5 ଲକ୍ଷ ଟଙ୍କା।
ଏଟା ଫାଇନାନ୍ସ ନୁହେଁ, ଯେନ୍ ଭାଇ ଯଦି ନେବା ବୋଲେ କ୍ୟାଶ ଦେଇକି ନେବେ ବୋଲେ।
କ୍ୟାଶ ଦେଇକିରି ନେବେ, ଏଟା ଫାଇନାନ୍ସ ନୁହେଁ।
ତ ଏଇ କମ୍ପାନୀ ଯେହେତୁ ବନ୍ଦ ହେଲା ନା ବୋଲସନ୍, ତାର ପାର୍ଟସ ଆମେ ଆଭେଲେବଲ?
ପାର୍ଟସ ରାୟପୁର, ସମ୍ବଲପୁର ପୁରା ଆଭେଲେବଲ ଥିସି। ବାକି ବହୁତ ଜଣଙ୍କୁ ଉଚ୍ଚା ମଡେଲ ଗାଡ଼ି ଟିକେ କମ ରେଞ୍ଜରେ ଦରକାର ଥିସି, ସେଥିଲାଗି ଆମେ ଏଇ ଚେଭ୍ରିଲେଟ୍ ସେ ଭାଇମାନଙ୍କ ଲାଗି ବିଟ୍ ରଖିଛୁ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଯଦି ଯେନ୍ ଭାଇକେ ଲୋ ବଜେଟରେ ଯଦି କେନ୍ କାର ନେବା ଲାଗି ଚାହୁଁଛନ୍ ବୋଲେ ସାର୍ଙ୍କ ନମ୍ବର ତ ଲେଟ୍ ନି କରୁନ୍, ସାର୍ଙ୍କ ନମ୍ବର ସ୍କ୍ରିନରେ ଫ୍ଲାସ୍ ହଉଛେ, ଯୋଗାଯୋଗ କରୁନ୍। ବହୁତ ବଢିଆ ବି ଦିଶୁଛେ। ତାର ସାଙ୍ଗେ ସାଙ୍ଗେ ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡ଼ି ଅଛେ। ସାର୍, ଏ ଗାଡ଼ି ଡିଟେଲ ଟିକେ କୁହନ୍ ଆଜ୍ଞା।
ଆଜ୍ଞା, ଏଇଟା ହଉଛେ ବୋଲେରୋ ZLX। 2014 ମଡେଲର ବୋଲେରୋ ZLX top model ଗାଡ଼ି ଅଛେ। ଏଟା ବି କମର୍ସିଆଲ ନମ୍ବର ହେଇଛେ, HRPC number ହେଇଯାଇଛେ। ଯିଏ ନେବେ ସେ ଇନ୍ସୁରାନ୍ସ କରବେ, ଆମେ ଫିଟନେସ୍ କରିଦେମୁ। ରିଫାଇନାନ୍ସ ବି 1.5 ଲକ୍ଷ ଦେଲେ ହେବା।
4,10,000 ଟଙ୍କା ଏ ଗାଡି ରେଟ୍ ଅଛି ଆଜ୍ଞା।
ଯେ ରେଟ୍ କହୁଛନ୍ ସେନୁ ଫେର କିଛି ନେଗୋସିଏସନ?
ନାଇଁ ଆଜ୍ଞା, ଆମର ସବୁ ରେଟ୍ ଫିକ୍ସ ରେଟ୍ ଆଜ୍ଞା। ଆମେ ନେଗୋସିଏସନ ବାଲା ରେଟ୍ ନାଇଁ କହୁନ୍। ଯେନ୍ କଷ୍ଟମର, ଯେନ୍ ବୟାର ବି ଆମ ନିକେ ଆଇବେ, ସେମାନେ ଥରେ ମାର୍କେଟ ଷ୍ଟଡି କରୁନ୍। ମାର୍କେଟରୁ ଆମେ ମିନିମମ୍ ରେଟ୍ କରିଥିସୁଁ, କାରଣ ଗାଡ଼ି ମାନେ ସବୁ ବିକବା ଲାଗି ରଖିଛୁ ଆମେ। କାରଣ ଯଦି ଟିକେ କମ୍ ରେଟ୍ ହେଲେ ହିଁ ଆମଟା ଲୋକ ନେବେ, ସେଥିଲାଗି ଆମେ ମିନିମମ୍ ମାର୍ଜିନରେ ବହୁତ ବଢ଼ିଆ ଗାଡ଼ି ଲୋକଙ୍କୁ ଦେସୁଁ ଆଜ୍ଞା।
ଆଜ୍ଞା, ତ ଗୋଟେ କଥା କହିବାର ଲାଗି ଚାହୁଁଛେ ସାର୍, ଗାଡି ଯେନ୍ ଆପଣଙ୍କର ଟ୍ୟାକ୍ସି ନମ୍ବର ଅଛି, ଏଟା ପର୍ସନାଲ ଆପଣ କରିକିରି ଦେବେ?
ନାଇଁ, ଯଦି ସେ କଷ୍ଟମରକୁ ଦରକାର ପର୍ସନାଲ କରିକି ଦେମା, ନହେଲେ ଏନ୍ତା ଦେମା। ଯଦି ପର୍ସନାଲ କରିକି ଦେବାର ଅଛି, ଗାଡ଼ି ତ ଲାଇଫ ଟାଇମ ଟ୍ୟାକ୍ସ ଅଛି, ସେ ଖର୍ଚ୍ଚ ଆମର ଥିବା। ଆଜ୍ଞା। ଯିଏ ନେବେ ଇନ୍ସୁରାନ୍ସ ସେ କରିବେ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଗାଡି ବହୁତ ବଢିଆ ଦିଶୁଛେ। ଯଦି କହିବେ ବେଲେ ସବକର ଗାଡିରୁ ବେଷ୍ଟ ଦିଶୁଛେ, ଗାଡି ଲୁକ୍ ବି ଭଲ ଦିଶୁଛେ। ଯଦି ବି ଆମର ପାଖେ ଆଖେ ଯେନ୍ ଭାଇକେ ଯଦି ବୋଲେରୋ ଦରକାର ଅଛି, ଯଦି ଇଚ୍ଛା ଅଛି ନେବାର ବେଲେ ଆପଣଙ୍କୁ ସ୍କ୍ରିନରେ ଫ୍ଲାସ୍ ହଉଛେ ନମ୍ବର, ସେନୁ ଯୋଗାଯୋଗ କରୁନ୍। ତାର ସାଙ୍ଗେ ସାଙ୍ଗେ ଯଦି ପାଖେ ଆଖେ ଲୋକେସନ ଅଛି ବେଲେ ପଲେଇ ଆସୁନ୍। ତ ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡ଼ିଟେ ଅଛି। ସାର୍, ଏ ଗାଡ଼ି ଡିଟେଲ ଟିକେ କୁହନ୍ ଆଜ୍ଞା।
ଆଜ୍ଞା, ଏଟା ଜିତୋ ଅଛେ, ଫୁଲ ବଡି ବାଲା ଅଛେ। ଯେନ୍ତା ଆପଣଙ୍କୁ ବେକେରୀ ଫେକେରୀ, ବଜାର ଫଜାର, ଫେରିବାଲାଙ୍କୁ ଦରକାର ବୋଇଲେ ଆପଣଙ୍କର ଏଇଥିରେ ତ ପହଲା 60-70 ହଜାର ଟଙ୍କା ସେଭ୍ ହେଇଯିବା, କାରଣ ପୁରା ବଡି ଗେଟ୍ ଲାଗିକିରି ଅଛେ।
ବଡି ବନିକିରି
ଜିତୋ ଅଛେ, 2020ର ଜିତୋ ଅଛେ, 2,40,000 ଟଙ୍କା ରେଟ୍ ଅଛେ ଆଜ୍ଞା।
ସାର୍, ଆମର ବୋଲେରୋ ରେଟ୍ କହିଲେ କି ନି କହିଲେ?
ହଁ, ବୋଲେରୋ ରେଟ୍ କହିଲି ଆଜ୍ଞା, 4,10,000।
10,000, ଓକେ ସାର୍, ହଁ। ତ ଏଇଟା ତାର ରେଟ୍ କେତେ ରଖିଛନ୍?
ଏଇଟା 2,40,000 ଅଛି, 2020ର ଜିତୋ।
ପେଟ୍ରୋଲ କି ଡିଜେଲ ମଡେଲ?
ଏଟା ଡିଜେଲ ଆଜ୍ଞା। ଦରକାର ତ 50-60 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବା।
ଫାଇନାନ୍ସ ବି ହେଇଯିବା। ବହୁତ ବଢିଆ ଦିଶୁଛେ ଫ୍ରେଣ୍ଡସ୍। ଯଦି କେନ୍ ଭାଇକେ ଯଦି ବେପାର ଫେପାର, ଯଦି କେନ୍ ବିଜନେସ କରବାର ଲାଗି ଯଦି ମୁଡ ଅଛେ ଆପଣ ମାନଙ୍କର, ଯଦି ଏନ୍ତା ଗାଡ଼ିଟେ ଖୋଜବାର ପ୍ଲାନ୍ ଅଛେ ବୋଲେ ସାରଙ୍କ ନମ୍ବର ସ୍କ୍ରିନରେ ଫ୍ଲାସ୍, ଯୋଗାଯୋଗ କରୁନ୍। ଆର୍ ବହୁତ ବଢିଆ ଦିଶୁଛେ। କେତେ ଖଣ୍ଡେ ଡାଉନ ପେମେଣ୍ଟ ଦେଲେ ହେଇଯିବା ଆଜ୍ଞା?
ଏଟା 60,000 ଟଙ୍କା ତକ ଦେଲେ ହେଇଯିବା।
60,000 ତକ ଦେଲେ ହେଇଯିବା। ଆଉ କଷ୍ଟମର ହିସାବେ ଯଦି କେନ୍ କେନ୍ ଫାଇନାନ୍ସ ଆପଣ ଦଉଛନ୍ ଆଜ୍ଞା?
ମାଗମା, ଚୋଲା, ଶ୍ରୀରାମ, ଟିଭିଏସ୍, ଯେନ୍ ଫାଇନାନ୍ସ ଆପଣ କହିବେ, ସେ ଯେନ୍ ଫାଇନାନ୍ସ ତାଙ୍କୁ ଦରକାର, ତାଙ୍କର ଟୁଣେ ଯେନ୍ ଫାଇନାନ୍ସ ବାହାରବା, ତାଙ୍କୁ ଯେନ୍ଟା କମ୍ଫର୍ଟେବଲ ଲାଗବା, ଆମେ ସେ ଫାଇନାନ୍ସ କରିକି ଦେମା।
ସେଟା ବୋଲେ ଗୋଟେ କଷ୍ଟମର ହେଲେ ଇଆଡ଼େ ସିଆଡ଼େ ଯିବାର ଇଏ ଆପଣ ନିଜେ ସବୁ ସର୍ଭିସ
ନାଇଁ, ବିଲକୁଲ ନାଇଁ। ସବୁ ଜିନିଷ ଅପଡେଟ ହେଇକିରି ହିଁ ଆମେ ଦେମା।
ଆଜ୍ଞା, ଦେଖିପାରୁଥିବେ ଫ୍ରେଣ୍ଡସ୍, ନେକ୍ସଟ ଆମର ପାଖେ ଆଉ ଗୋଟେ ସେମ୍ ଗାଡି ଅଛି।
ସେମ୍ ଏଇଟା ଆଜ୍ଞା, ଏଇଟା ବି ଜିତୋ ଅଛି, 2019ର ଅଛି। ସେମ୍ ଏଇଟା ବି ଡାଲା
ଏଇଟା ହଉଛି 20 ମଡେଲ, ଏଇଟା ହଉଛି 19 ମଡେଲ।
20, ଏଇଟା 19। ଆଜ୍ଞା। ଏଇଟା ଆଜ୍ଞା 2,30,000 ଟଙ୍କା।
2,30,000।
ଏଇଟା ବି ଯଦି ଆପଣଙ୍କର କିଛି ଗାଡି ଥିବା ଏକ୍ସଚେଞ୍ଜ କରବା ଲାଗି ଚାହିଁବେ ହେବା, ରିଫାଇନାନ୍ସ କରିବେ ବେଲେ ବି ହେବା ସାର୍।
ତ ଏଇ ଗାଡି ଆପଣଙ୍କ ପେଟ୍ରୋଲ କି ଡିଜେଲ କି ସେମ୍?
ସବୁ ଡିଜେଲ ଆଜ୍ଞା, ଡିଜେଲ।
ଡିଜେଲ ମଡେଲ। ଆପଣ ତ ମାଇଲେଜ ତ କାଫି ଦଉଥିବେ ଆଜ୍ଞା।
ହଁ, ମାଇଲେଜ ଏଇଟା 30 ମାଇଲେଜ ଦେବା ଆଜ୍ଞା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢିଆ ଦିଶୁଛେ ବି। ଫାଇନାନ୍ସ କଲେ ଡାଉନ ପେମେଣ୍ଟ କେତେ ଲାଗବା ଭାଇ?
ଏଇଟା ବି 60-70 ହଜାର ଟଙ୍କା ଡାଉନ ପେମେଣ୍ଟ ହେଇଯିବା ସାର୍।
60-70 ହଜାର ଖଣ୍ଡେ ଦେଲେ ହେଇଯିବା ଆପଣ। ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡ଼ିଟେ ଅଛି।
ଏଇଟା ଅଛି ଆଜ୍ଞା XUV W3। 7 seater, XUV 7 seater diesel ଅଛି। ଡିଜେଲରେ ବି ତାର 18 ଏଭରେଜ ରହିବା। ଏଇଟା ଆପଣ ଦେଖୁଛନ୍ ଟ୍ୟାକ୍ସି ନମ୍ବର ଅଛି, ଟ୍ୟାକ୍ସି ନମ୍ବର ନାଇନ, ଏଇଟା ଅଲରେଡି ପ୍ରାଇଭେଟ ନମ୍ବର ହେଇଛେ। HRPC number plate apply କରାହେଇଛି, ଏଇଟା ପର୍ସନାଲ ନମ୍ବର ଅଲରେଡି ହେଇଯାଇଛେ। ଗାଡ଼ି ବି ଲୋନ୍ ଫ୍ରି ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଏଇଟା ରେଟ୍ ଅଛେ 9,20,000 ଟଙ୍କା। ଯଦି ଏଇଟା ବି ଯଦି କିଏ ନେବେ, 2-2.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଲେ ହେଇଯିବା। ବହୁତ ଲକ୍ଜରିୟସ୍ ହାଇଟ୍ ଗାଡ଼ି, ବଡ଼ ଗାଡ଼ି, XUV W3 2020ର।
ଲକ୍ଜରୀ ଗାଡ଼ି ଆଜ୍ଞା।
ରେଟ୍ ହେଲା 9,20,000 ଟଙ୍କା।
ଏଇଟା ଫିକ୍ସ ପ୍ରାଇସ୍ ଆଜ୍ଞା?
ରେଟ୍ ବି ସବୁ ଫିକ୍ସ ଆମର।
ଡକୁମେଣ୍ଟ?
ଡକୁମେଣ୍ଟ ଏଇଟା ଅପଡେଟ୍ ଅଛି। ଏଇଟା ଇନ୍ସୁରାନ୍ସ ଫିଟନେସ୍ ପରମିଟ୍ ତ ନାଇଁ ନ। ଇନ୍ସୁରାନ୍ସ ଫିଟନେସ୍ ପରମିଟ୍ ଥିଲା, ଟ୍ୟାକ୍ସି ନମ୍ବର ଥିଲା, ଏଇଟାକେ ଆମେ ଅଲରେଡି ପର୍ସନାଲ ନମ୍ବର କରିଦେଇଛୁ। ଏଇଟା ଆପଣ ଯେନ୍ ଏବେ ଦେଖୁଥିବେ, କ୍ୟାମେରାମ୍ୟାନ ଦେଖାଉଛନ୍, ଏଇଟା ୟେଲୋ ପ୍ଲେଟ୍ ଅଛି, ଏଇଟା ଆକ୍ଚୁଆଲି ହ୍ୱାଇଟ୍ ପ୍ଲେଟ୍, ଏଇଟା ପର୍ସନାଲ ରେଜିଷ୍ଟ୍ରେସନ ଅଲରେଡି ହଁ, ଖାଲି ନମ୍ବର ପ୍ଲେଟ୍ ଆଇଲେ ହ୍ୱାଇଟ୍ ନମ୍ବର ପ୍ଲେଟ୍ ଲଗା ହେବା।
ହେଇଗଲା ନା? ଆଜ୍ଞା, ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢିଆ
ଗାଡ଼ି ଖୋଲିକି ରଖା ହେଇଛେ।
ପୁରା କ୍ଲିନ୍ ଦିଶୁଛେ ଗାଡ଼ି, କିଛି ଦାଗ ବି ନାଇନ।
ପୁରା କ୍ଲିନ୍।
ତାର ସାଙ୍ଗେ ସାଙ୍ଗେ ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡ଼ିଟେ ଅଛି। ସାର୍, ଗାଡ଼ି ଡିଟେଲ ଟିକେ କୁହନ୍ତୁ।
ଏଇଟା ଅଛି ଆଜ୍ଞା ଆମ ପାଖରେ ଅଲ୍ଟୋ। ଅଲ୍ଟୋ ଅଛି, 2014 ଲାଷ୍ଟ ଅଲ୍ଟୋ ଅଛି, ବହୁତ ବଢିଆ କଣ୍ଡିସନରେ ଅଛି, ଆପଣ ଦେଖୁଥିବେ। ଏଇଟା ବି ଚାଲିଛେ ସବୁ 67,000 କିଲୋମିଟର। ଇତାର ରେଟ୍ ହଉଛି ଆଜ୍ଞା 1,95,000 ଟଙ୍କା।
1,95,000। କେନ୍ ମଡେଲ ବୋଲୁଥିଲେ ସାର୍?
ଏଇଟା 2014ର ଅଲ୍ଟୋ VXI top model.
ଏ କେତେ ସିସି ରହିଛି ଆଜ୍ଞା ଏ ଗାଡ଼ି ମାନେ?
ଏଇଟା 800 ସିସି, 1000 ସିସି ଅଛି।
800 କି 1000? ଓ, ଏଇଟା 1000 ସିସି ନାଇଁ, ଏଇଟା 800 ରହିଛି କି ଆଜ୍ଞା?
ହଁ, ସେଟା ଖାଲି ଅଲ୍ଟୋଟା 800 ସିସି ଅଛି।
ଆଜ୍ଞା, ହଁ। ମାଇଲେଜ କେତେ ଖଣ୍ଡେ ଦେଖୁଥିବ ଭାଇ ଗାଡ଼ି?
ମାଇଲେଜ ଏଇଟା ବି 22 ମାଇଲେଜ ଦେଖାବା।
ଏଇଟା ଫାଇନାନ୍ସ ନୁହେଁ ନା ବୋଲ?
ପେଟ୍ରୋଲ ହେବା ଆଜ୍ଞା, ଫାଇନାନ୍ସ ଏଇଟା ବି 60-70 ହଜାର ଟଙ୍କା ଡାଉନ ପେମେଣ୍ଟ ଦେବେ।
ହେଇଯିବ ନି?
ହଁ ସାର୍।
ଦେଖିପାରୁଥିବେ, ବହୁତ ବଢିଆ ଦିଶୁଛେ ବି। ତାର ସାଙ୍ଗେ ସାଙ୍ଗେ ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡି କେତେ ରେଟ୍?
ଏଇଟା ଆମର ଅଛେ ରିଟ୍ଜ VDI diesel. ଆଜ୍ଞା। 2013-14ର, ବହୁତ ବଢିଆ କଣ୍ଡିସନରେ ଅଛେ, ଡିଜେଲ ଅଛେ। ଡିଜେଲରେ ଏଇଟା ବି 20-25 ମାଇଲେଜ ଦେବା। ଏଇଟା ବି କମ ରେଞ୍ଜରେ ବହୁତ ବଢିଆ ରେଟ୍ରେ ଅଛେ। ଏଟାର ରେଟ୍ ହଉଛି ଆଜ୍ଞା 2,10,000 ଟଙ୍କା।
2,10,000।
ପର୍ସନାଲ ନମ୍ବର ଅଛେ।
କେନ୍ ମଡେଲ ବୋଲୁଥିଲେ ଆଜ୍ଞା?
ଏଇଟା 2013-14ର।
ଫାଇନାନ୍ସ ନାଇଁ ହୁଏ ନା ଏଟା ବୋଲ?
ଫାଇନାନ୍ସ ହେବା ଆଜ୍ଞା।
ଏଟା ବି ହେଇଯିବା?
ହଁ, ଫାଇନାନ୍ସ ହେଇଯିବା। ଫାଇନାନ୍ସ ଏଇଟା ବି ଆପଣ 60-70 ହଜାର ଟଙ୍କା ଦେବେ, ଏଇଟା ବି ଫାଇନାନ୍ସ ହେଇଯିବା ସାର୍।
ମାଇଲେଜ କେତେ ଖଣ୍ଡେ ଦେଖୁଥିବେ?
ମାଇଲେଜ 20-22 ମାଇଲେଜ ଦେଖାବା ଆଜ୍ଞା।
20-22।
ସାର୍।
ଦେଖିପାରୁଥିବେ ଫ୍ରେଣ୍ଡ, ବଢିଆ ଦିଶୁଛେ ବି, ତାର ସାଙ୍ଗେ ସାଙ୍ଗେ ଆଜ୍ଞା।
ହାଇଟ୍ ଗାଡି ଅଛେ।
ଇ ଗାଡି
ଏଟା କେତେ? ନେକ୍ସଟ ଗାଡି ଅଛେ ଆଜ୍ଞା, ଏଟା ଦେଖୁଥିବେ ବହୁତ ବଢିଆ ଗାଡି ଅଛେ, ଟାଟା ଜେଷ୍ଟ ଅଛେ, ଟପ୍ ମଡେଲ, ଏଲୟ ହ୍ୱିଲ ଅଛେ। ଆଜ୍ଞା। ଅଟୋ କଣ୍ଟ୍ରୋଲ ଏସି ସିଷ୍ଟମ ଅଛେ, ସ୍କ୍ରିନ୍ ଟଚ୍ ସାଉଣ୍ଡ ସିଷ୍ଟମ ଅଛେ, ବ୍ୟାକ୍ କ୍ୟାମେରା ଅଛେ, ପର୍ସନାଲ ନମ୍ବର ଅଛେ, 2016ର ଗାଡି ଆଜ୍ଞା ଏଟା। ଏଟା 3,10,000 ଟଙ୍କା ଅଛେ।
3,10,000। କେନ୍ ମଡେଲ ବୋଲୁଥିଲେ ଆଜ୍ଞା?
ଏଟା ଆଜ୍ଞା 2016ର।
ଫାଇନାନ୍ସ କଲେ?
ହଁ, ଫାଇନାନ୍ସ କଲେ ଏଥିରେ ବି ଆପଣ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ ଇଏ ବି ଆଜ୍ଞା ସାର୍।
ଇଜିଲି ଫାଇନାନ୍ସ ହେଇଯିବ। ତ ଦେଖିପାରୁଥିବେ, ବହୁତ ବଢିଆ କଲର ବି ୟୁନିକ୍ କଲରଟେ ଅଛି, ଦେଖିପାରୁଥିବେ। ତାର ସାଙ୍ଗେ ସାଙ୍ଗେ ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡିଟେ ଅଛି। ସାର୍, ଗାଡି ଡିଟେଲ ଟିକେ କହୁନ୍।
ଏଟା ଆଜ୍ଞା 2013ର ଆଜ୍ଞା। ଡିଜାୟାର ZDI top model ଅଛେ, 15 ନମ୍ବର ଚକା ଅଛେ, ଏଲୟ ହ୍ୱିଲ ଅଛେ, ସ୍କ୍ରିନ୍ ଟଚ୍ ସାଉଣ୍ଡ ସିଷ୍ଟମ ଅଛେ, ସିଟ୍ ଫିଟ୍, ଟାୟାର ଫାୟାର, ବ୍ୟାକ୍ କ୍ୟାମେରା ଫେକ୍ କ୍ୟାମେରା ଅଛେ, ବଢିଆ ଅଛେ, ସିଲଭର କଲର, ବହୁତ ବଢିଆ ହାଇଟ୍ ଗାଡି। ଏଟା ଆପଣ ଡିଜାୟାର VDI ଆଉ ଡିଜାୟାର ZDI, desire ZDI ଟା ହଉଛେ ଟପ୍ ମଡେଲ ଆଜ୍ଞା। ଆଜ୍ଞା। ଏଟା ବି ବହୁତ ବଢିଆ କଣ୍ଡିସନରେ ଅଛେ। ଏଟା ଆପଣଙ୍କର ରେଟ୍ ପଡବା ଆଜ୍ଞା 3,80,000 ଟଙ୍କା।
କେନ୍ ମଡେଲ ବୋଲୁଥିଲେ ଆଜ୍ଞା?
ଏଟା ଆଜ୍ଞା 2013 ଲାଷ୍ଟ।
ତ 13 ବୋଲେ 14 ଧରିକି ଚାଲୁ।
14 ଧରିକିରି ଚାଲୁ।
ଫାଇନାନ୍ସ ବି ଏଟା ବି ହେଇଯିବା?
ହଁ, ଫାଇନାନ୍ସ ଏଟା ବି ଆପଣ ଲକ୍ଷେ 1.5 ଲାଖ ଟଙ୍କା ଦେବେ, ଏଟା ବି ଫାଇନାନ୍ସ ହେଇଯିବା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଦୁଇଟା ଡିଜାୟାର ଅଛି। ଆଉ ଗୋଟେ ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡିଟେ ଅଛି, ଏଇଟା ବି।
ଏଟା ଆଜ୍ଞା, ଏଟା ଅଛି 2017ର ପେଟ୍ରୋଲ ସ୍ୱିଫ୍ଟ VXI petrol ଅଛି, ବହୁତ ବଢିଆ କଣ୍ଡିସନରେ ଅଛି। ଏଟା ବି 17ର ଗାଡି, 4,40,000 ଟଙ୍କା ରେଟ୍ ଅଛି ଆଜ୍ଞା।
4,40,000।
ସାର୍।
ସେମ୍ ମଡେଲ ଆଜ୍ଞା?
ହଁ, ସେମ୍ ନାଇଁ, ସେଟା ଡିଜେଲ ଅଛି ଆଜ୍ଞା, ଏଟା ପେଟ୍ରୋଲ ଅଛି। ସେଟା ଡିଜେଲର ଟପ୍ ମଡେଲ ଅଛି, ଏଟା ପେଟ୍ରୋଲର VXI ଅଛି।
ମାଇଲେଜ ଯଦି କଥା ହେବା ବେଲେ ହେ ଗାଡି କେତେ ଆଉ ଗାଡି କେତେ ଦଉଥିବ?
ସେ ଗାଡି ଡିଜେଲରେ ଆଜ୍ଞା 23-24 ଏଭରେଜ ଦେବା, ଏଟା ପେଟ୍ରୋଲରେ 18-20 ଏଭରେଜ।
ଗାଡି କଣ୍ଡିସନ ଏକ ନମ୍ବର।
ଆଉ ଗାଡି ଆମର ଟୋଟାଲ ଗାଡି ଆପଣ ଦେଖୁଥିବେ ସ୍କ୍ରିନରେ, ଟୋଟାଲ ଗାଡି ବହୁତ ଜବରଦସ୍ତ କଣ୍ଡିସନରେ ଗାଡି ମାନେ ଅଛି ସାର୍।
ଆଜ୍ଞା। ତ ନେକ୍ସଟ ଆମର ପାଖେ ଡାଲା ଗାଡି କେତେଟା ଅଛି?
ଏଟା ଜିତୋ ଡାଲା ଗାଡି ଅଛି, 2020ର ଅଛି। ଆଜ୍ଞା। 2020ର, ଏଟା ଆପଣଙ୍କୁ ଆସିଯିବା 2,10,000 ଟଙ୍କା।
2,10,000।
ଆଜ୍ଞା ସାର୍।
HRP number ନାଇଁ ହେବା ଯେଟା
HRP number, ଏଟା ବି ଇନ୍ସୁରାନ୍ସ ଫିଟନେସ୍ ଫେଲ୍ ଅଛେ, ଫିଟନେସ୍ ଆମେ କରିଦେମୁ, ଯିଏ ନେବେ ସେ ଇନ୍ସୁରାନ୍ସ କରବେ, ଡକୁମେଣ୍ଟସ ଅପଡେଟ୍ ହେଇଗଲା ପରେ ଫାଇନାନ୍ସ ବି 50-60 ହଜାର ଦେବେ, ଫାଇନାନ୍ସ ହେବେ, ଅପଡେଟ୍ ହେଇଗଲା ପରେ।
ପେଟ୍ରୋଲ ମଡେଲ କି diesel model?
Diesel, diesel sir.
Diesel.
Diesel.
ତାର ସାଙ୍ଗେ ସାଙ୍ଗେ ନେକ୍ସଟ ଆମର ପାଖେ ଆଉ ଗୋଟେ ଟାଟା ଏସି ଅଛି।
ଏଟା ଅଛି ଆଜ୍ଞା ଟାଟା ଏସି, 2012ର ଟାଟା ଏସି ଅଛି। ଟାଟା ଏସି କମର୍ସିଆଲ ଗାଡ଼ିରେ ବହୁତ ଚାହିଦା ଏଇଟା। ନୂଆ ଗାଡ଼ି 7.5 ଲାଖ ଟଙ୍କା ପଡୁଛେ, ଲୋକ ଘିନବା ଲାଗି ବି ସମ୍ଭବ ନାଇଁ ହେବାର। ଆଜ୍ଞା। ଆମର ଏଟା 2012ର, ଦେଖୁଛନ୍ କଣ୍ଡିସନ ବି ଲଗଭଗ ବହୁତ ବଢିଆ ଅଛେ। ଆଜ୍ଞା। 1,55,000 ଟଙ୍କା ରେଟ୍।
1,55,000।
ହଁ, ଏଟା ବି ଆପଣ 50, 60, 70 ହଜାର ଟଙ୍କା ଡାଉନ ପେମେଣ୍ଟ ଦେବେ ବେଲେ ଏଟା ବି ଫାଇନାନ୍ସ ହେଇଯିବା।
ଫାଇନାନ୍ସ ହେଇଯିବା?
ହେଇଯିବା ସାର୍।
ଫିଟନେସ୍, ଇନ୍ସୁରାନ୍ସ ସବୁ ଡକୁମେଣ୍ଟ ଅପଡେଟ୍?
ଫିଟନେସ୍, ଇନ୍ସୁରାନ୍ସ ଯିଏ ନେବେ ସେ କରବେ, ଫିଟନେସ୍ ପଇସା ଆମେ ଦେବୁ।
ଆମେ ଆପଣ କରିକି ଦେବେ। ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡି ଅଛି ଫ୍ରେଣ୍ଡସ୍।
ନେକ୍ସଟ ବି ଏଟା ଟାଟା ଏସ୍ ମେଗା ଅଛେ। ଟାଟା ଏସ୍ ମେଗା 2015ର, ବହୁତ ବଢିଆ କଣ୍ଡିସନରେ ଅଛେ। ଇତାର ରେଟ୍ ବି ଆମକୁ ଆପଣଙ୍କୁ ପଡବା ଆଜ୍ଞା 2,20,000। ଇତାର ବି ଇନ୍ସୁରାନ୍ସ ଫିଟନେସ୍ ଫେଲ୍ ଅଛେ, ଟ୍ୟାକ୍ସ ଲାଇଫ ଟାଇମ୍ ଅଛେ। ଯିଏ ନେବେ ସେ ଇନ୍ସୁରାନ୍ସ କରବେ, ଫିଟନେସ୍ ଆମେ କରବୁ।
ଆଜ୍ଞା। ସାର୍, ଗାଡି ଡିଟେଲ କୁହନ୍ ଆଜ୍ଞା।
ଆଜ୍ଞା, ଏଟା 2018 ଟାଟା ଏସ୍ EX ଅଛେ। ଆଜ୍ଞା। ବହୁତ ବଢିଆ କଣ୍ଡିସନ ଅଛେ, ଡାଲା ଫାଲା ସବ ବଢିଆ ଅଛେ, ଟାୟାର ଦୁଇଟା ଖାଲି ଗାଡ଼ିରେ ଲାଗବା। ଏଟା ବି 2018ର, 2,90,000 ଟଙ୍କା ରେଟ୍ ଅଛେ।
2,90,000।
ଆଜ୍ଞା ସାର୍।
କେନ୍ ମଡେଲ ବୋଲୁଥିଲେ ଆଜ୍ଞା?
ଏଟା 2018ର ଟାଟା ଏସ୍ EX।
Petrol କି diesel model?
Diesel sir.
ଏବେ ପେଟ୍ରୋଲ ମଡେଲ ହେଲା ବୋଧେ।
ଏବେ ଯେନ୍ଟା ଆଇଛେ ପେଟ୍ରୋଲ ଆଉଛେ, ବାକି ଏଟା ମଡେଲ, ଏଟା ବି ଫାଇନାନ୍ସ, ଏଟା ବି 80,000 ଲାଖେ ଟଙ୍କା ଦେବେ, ଏଟା ବି ଫାଇନାନ୍ସ।
ଏଟା ଫାଇନାନ୍ସ ହେଇଯିବା? ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢିଆ ଦିଶୁଛେ ବି। ଯଦି ବିଶ୍ୱାସ ନାଇଁ ଲାଗୁଛେ ଶୋରୁମ କେ ଜରୁର ଭିଜିଟ କରୁନ୍। ତାର ସାଙ୍ଗେ ସାଙ୍ଗେ ନେକ୍ସଟ ଆମର ପାଖେ
ଏଟା ଆଜ୍ଞା ମହିନ୍ଦ୍ରା ଏମ୍ପୋରିଓ ଡାଲା ଗାଡ଼ି ଗୋଟେ ଅଛେ ଆମର ନ, ଡାଲା ଗାଡ଼ି ବହୁତ ବଢିଆ କଣ୍ଡିସନରେ ଅଛେ। ଏଟା 3,10,000 ଅଛେ। ଏଟାର ଯଦି ପିକଅପ୍ 16ର ଖୋଜିବେ ବେଲେ ତ ଆପଣ 5 ଲାଖ ପରେ ହେଇଯିବା। 16ର ଗାଡ଼ି ବହୁତ ବଢିଆ କଣ୍ଡିସନ ଅଛେ, କ୍ୟାମେରାମ୍ୟାନ ବି ଦେଖଉଛନ୍। 2016ର ମହିନ୍ଦ୍ରା ଏମ୍ପୋରିଓ ଡାଲା ଗାଡ଼ି ଅଛେ, 3,10,000 ରେଟ୍ ଅଛେ।
ଫାଇନାନ୍ସ ହେଇଯିବା ଆଜ୍ଞା?
ଫାଇନାନ୍ସ ବି ଏଟା ଲକ୍ଷେ ଟଙ୍କା ଦେବେ, ଫାଇନାନ୍ସ ହେଇଯିବା।
ମନ୍ଥଲି କେତେ କଣ ଆସିପାରେ ସାର୍?
ମନ୍ଥଲି ଆଜ୍ଞା ହିସାବ କରବା ପଡବା, ସେ କେତେ ମାସ କେତେ ବର୍ଷ ଲାଗି କରବେ, କେତେ EMI ଦେବେ। ସେ କାଲକୁଲେସନ ଟିକେ ସେ କଷ୍ଟମରଙ୍କର DP down payment ସେ ହିସାବରେ ହିଁ ହେଇପାରବା ସାର୍।
ଆଜ୍ଞା, ବାକି ଇଜିରେ ଫାଇନାନ୍ସଟା ହେଇଯିବା?
ଫାଇନାନ୍ସ ଇଜିରେ ହେଇଯିବା, ଫାଇନାନ୍ସ କାମ ବି ଆମର।
ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡିଟେ ଅଛି।
ଏଟା ଅଲ୍ଟୋ VXI ଅଛି ଆଜ୍ଞା, 2015ର। ଏଟା ଅଲରେଡି 1,90,000 କେ ଏଟା ଫାଇନାଲ ହେଇକିରି ବୁକ୍ ହେଇଯାଇଛେ।
ଓ, ବୋଲେ ଅଲରେଡି ବୁକିଂ ହେଲାନ ବୋଲ।
ବୁକ୍ ହେଇଯାଇଛେ। ଆଉ ଗୋଟେ ବଢିଆ ଏଟା ବି 800, 800, 800।
କେତେ ସିସି ଥିଲା ଆଜ୍ଞା? 800 କି 1000? ଛୋଟ ପରିବାର ଲାଗି ବଢିଆ ଗାଡି।
ହଁ, ଛୋଟ ପରିବାର ଲାଗି ପାଞ୍ଚ ଚାର ଲୋକ, ବଡ ଲୋକ, ଛୁଆ ଜଣେ ବି ବହିବେ, ବହୁତ ବଢିଆ କଣ୍ଡିସନରେ ଅଲ୍ଟୋ। ସେଥିଲାଗି ଲୋକ ବର୍ଷା ଖରା ଶୀତ ଦାଉରୁ ରକ୍ଷା ପାଇବା ଲାଗି ପ୍ରାୟ ପ୍ରାୟ ଅଲ୍ଟୋ ନେବେ।
ଦେଖିପାରୁଥିବେ, ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡି ଅଛି ଫ୍ରେଣ୍ଡସ୍, ଗାଡି ଡିଟେଲ କହୁନ ଆଜ୍ଞା।
ଆଜ୍ଞା, ଏଟା TUV T8। Top model, alloy wheel ଅଛେ, ଇନବିଲ୍ଟ ସାଉଣ୍ଡ ସିଷ୍ଟମ ଅଛେ, ବ୍ୟାକ୍ କ୍ୟାମେରା ଅଛେ, ବହୁତ ବଢିଆ କଣ୍ଡିସନ, ହ୍ୱାଇଟ୍ କଲର ଅଛେ, ଫାର୍ଷ୍ଟ ଓନର ଅଛେ। ଏଟା ବି ଆପଣ ଦେଖୁଛନ୍ତି, ୟେଲୋ ନମ୍ବର ପ୍ଲେଟ୍ କମର୍ସିଆଲ ଅଛେ। ବାକି ଏଟା ବି ଅଲରେଡି ଫାଇନାଲ ପର୍ସନାଲ ହେଇସାରିଲାନ, HRPC high security number plate ଆଇଲେ ଲାଗବା। ବହୁତ ବଢିଆ କଣ୍ଡିସନ ଅଛି। ଏଟା ଆଜ୍ଞା 5,40,000 ରେଟ୍ ଅଛି, 2017ର TUV T8 top model.
Petrol କି ଡିଜେଲ ଆଜ୍ଞା?
ଡିଜେଲ।
ମାଇଲେଜ କେତେ କଣ
ଏଟା ଦେବା ସାର୍, 18 ମାଇଲେଜ ଦେବା। ଏଟା ପ୍ରାୟ ଦେଖୁଥିବେ ଆପଣ, ଓଡ଼ିଶାରେ ଆମର ଅଫିସର ମାନେ ପ୍ରାୟ ଅଫିସର ଲେଭେଲର ଗାଡି ଏଟା।
ପ୍ରାୟ ବସୁଛନ୍ ଏବେ, ହଁ। ତ ଡକୁମେଣ୍ଟ ସବୁ ଅପଡେଟ କରିକି ଦେବେ?
ହଁ, ଏଇଟା ଅଲରେଡି ପୁରା ଫୁଲ ଅପଡେଟ୍ ଅଛି। ଖାଲି ଯିଏ ନେବେ ସେ ଇନ୍ସୁରାନ୍ସ କରିବେ, କାରଣ ଆମର ଥାର୍ଡ ପାର୍ଟି ଇନ୍ସୁରାନ୍ସ ଅଛି। ଯିଏ ନେବେ ତାଙ୍କୁ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଫଣ୍ଡିଂ ଲାଗି ଦରକାର, ଫାଇନାନ୍ସ ଲାଗି। ବାକି ତ ଆମର ତ ପର୍ସନାଲ ଗାଡି ଅଛି। ଏଟା ହ୍ୱାଇଟ୍ ୟେଲୋ ନମ୍ବର ପ୍ଲେଟ୍ ଦେଖୁଛନ୍ତି, ହ୍ୱାଇଟ୍ ହେଇଯାଇଛେ। ବହୁତ ବଢିଆ କଣ୍ଡିସନରେ, ବାହାର ଭିତର ଲକ୍ଜରିୟସ୍, ମୁଁ ନିଜେ ପର୍ସନାଲ ଚଲାଉଛେ, ବହୁତ ବଢିଆ କଣ୍ଡିସନରେ ଗାଡି ଅଛି ସାର୍।
ଯଦି ଡାଉନ ପେମେଣ୍ଟ କେତେ କଣ ଦେଲେ ହେଇଯିବ?
ଡାଉନ ପେମେଣ୍ଟ 1.5ରୁ 2 ଲକ୍ଷ ଟଙ୍କା ଦେଲେ ଏଇ ଗାଡି ଫାଇନାନ୍ସ।
ଇଜିରେ ଫାଇନାନ୍ସ ହେଇଯିବ।
ହଁ ସାର୍।
ଦେଖିପାରୁଥିବେ ଫ୍ରେଣ୍ଡସ୍, ସାର୍ଙ୍କ ସୋରୁମରେ ଯେତିକି ବି ଗାଡ଼ି ଥିଲା ସେତିକି କଭର କରିଛୁ। ନିହାତି ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗିଥିବା ମୋର ବିଶ୍ୱାସ ହେ। ଯଦି ଭଲ ଲାଗିଥିବା, ମାଝୀ ବିଜେଏମ୍ ୟୁଟ୍ୟୁବ ଚ୍ୟାନେଲକେ ଜରୁର ସବସ୍କ୍ରାଇବ କରବେ, ଲାଇକ୍ କରବେ, ସେୟାର କରବେ, ବେଲ୍ ଆଇକନ୍ ବଜାବାଟା ନି ଭୁଲବେ ଫ୍ରେଣ୍ଡସ୍। ରହୁଛୁ, ନମସ୍କାର, ନମସ୍କାର।
ନମସ୍କାର।